ସଂସଦରେ_ସୁରକ୍ଷା_ଭଙ୍ଗ ଘଟଣାରେ ୭ ଜଣଙ୍କୁ ନିଲମ୍ବିତ କରାଯାଇଛି। ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ୭ କର୍ମଚାରୀଙ୍କୁ ନିଲମ୍ବନ କରିଛି ଲୋକସଭା ସେକ୍ରେଟେରିଏଟ୍। ଯେଉଁମାନେ ସଂସଦ ଭବନର ସୁରକ୍ଷା ଦାୟିତ୍ୱରେ ଗତକାଲି ଥିଲେ, ସେମାନଙ୍କ ମଧ୍ୟରୁ ୭ ଜଣଙ୍କୁ ନିଲମ୍ବିତ କରାଯାଇଛି। ୭ ଜଣ କର୍ମଚାରୀ ଯେଉଁମାନେ ଗତକାଲି ସଂସଦ ଭବନର ସୁରକ୍ଷା ଦାୟିତ୍ୱରେ ଥିଲେ, ସେମାନଙ୍କୁ ନିଲମ୍ବିତ କରାଯାଇଛି, କାହିଁକିନା ସେମାନଙ୍କ ଉପସ୍ଥିତିରେ ହିଁ ଏତେ ବଡ଼ ସୁରକ୍ଷାରେ ତ୍ରୁଟି ପରିଲକ୍ଷିତ ହୋଇଛି। ୮ ଜଣଙ୍କୁ ନିଲମ୍ବିତ କରାଯାଇଛି। ଇଏ ଆଉ ଗୋଟେ ଅପଡେଟ୍ ଆସି ପହଞ୍ଚୁଛି। ୮ ଜଣଙ୍କୁ ନିଲମ୍ବନ କରାଯାଇଛି, ୮ କର୍ମଚାରୀ ଯେଉଁମାନେ ଗତକାଲି ସଂସଦ ଭବନର ସୁରକ୍ଷା ଦାୟିତ୍ୱରେ ଥିଲେ। ପ୍ରଭାସ ମିଶ୍ର, ସଂସଦର ସୁରକ୍ଷା ପୂର୍ବତନ ନିର୍ଦ୍ଦେଶକ, ଆମ ସହ ଉପସ୍ଥିତ ରହିଛନ୍ତି ଲାଇଭ୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଗତକାଲି ସଂସଦ ଭବନର ସୁରକ୍ଷାରେ ଯେଉଁ ଭୟଙ୍କର ତ୍ରୁଟି ପରିଲକ୍ଷିତ ହେଲା, ଆମେ ଆପଣଙ୍କଠାରୁ ସେ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ। ଯେହେତୁ ଆପଣ ସଂସଦର ସୁରକ୍ଷାରେ ରହିଥିଲେ, ନିର୍ଦ୍ଦେଶକ ରହିଥିଲେ, ପୂର୍ବରୁ ଆପଣ ଅନେକ ଦିନ ଧରି ସେଥିରେ କାମ କରିଛନ୍ତି, ଜାଣିବା ପାଇଁ ଚାହିଁବୁ ଯେ କେଉଁଠାରେ ପ୍ରକୃତରେ ତ୍ରୁଟି ହେଲା ଏବଂ ୮ ଜଣ କର୍ମଚାରୀଙ୍କୁ ନିଲମ୍ବନ ମଧ୍ୟ କରାଗଲାଣି।
ଦେଖନ୍ତୁ, ତ୍ରୁଟି ବିଷୟରେ ମୁଁ କ୍ଲିୟରଲି କହିବି। ଆଉ ଏ ଯୋଉ 8 ଜଣକୁ ନିଲମ୍ବିତ କରିଛନ୍ତି, ସେ କିଛି ନୁହେଁ। ଆକ୍ଚୁଆଲି ନିଲମ୍ବିତ ଉପରୁ କରିବାକୁ ପଡିବ, ତଳୁ ନୁହେଁ। ତଳୁଆ କର୍ମଚାରୀଙ୍କର କୌଣସି ପ୍ରୋବ୍ଲେମ ନାହିଁ, ଉପରୁ କରିବାକୁ ପଡିବ। ଯୋଉମାନେ ଆକ୍ଚୁଆଲି ଇନଚାର୍ଜ ସିକ୍ୟୁରିଟି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବା ଉଚିତ। ଏ ଯୋଉ କମିଟି ଗଠନ ହେଇଛି କାଲି ଏମଏଚଏ ରେ, ଲୋକସଭା ସ୍ପିକରଙ୍କ ରିକ୍ୱେଷ୍ଟରେ ମିନିଷ୍ଟ୍ରି ଅଫ ହୋମ ଆଫେୟାର ଯୋଉ କମିଟି ଗଠନ କରିଛି, ଯାହାର ଚେୟାରମ୍ୟାନ ଅଛନ୍ତି ଡାଇରେକ୍ଟର ଜେନେରାଲ CRPF mister Avinesh, ତାଙ୍କ ସାଙ୍ଗରେ କେତେ ଜଣ ସିକ୍ୟୁରିଟି ଏକ୍ସପର୍ଟ ଅନ୍ୟ ଡିପାର୍ଟମେଣ୍ଟର ବି ଅଛନ୍ତି। ସିକ୍ୟୁରିଟି ଡିପାର୍ଟମେଣ୍ଟର ଦିଲ୍ଲୀ ପୋଲିସ, ଆଇବି ସମସ୍ତଙ୍କର ଲୋକ, ତାଙ୍କର ଏକ୍ସପର୍ଟ ମାନେ ଅଛନ୍ତି। ସେମାନେ ଡେଫିନେଟଲି ସେ ତ୍ରୁଟିକୁ ଦେଖିବେ, କୋଉ କୋଉ ମାନେ ସିନିୟର ଅଫିସରଙ୍କର ତ୍ରୁଟି ୟା ଭିତରେ ରହିଲା। କିନ୍ତୁ ମୁଁ କ୍ଲିୟରଲି କହିବାକୁ ଚାହୁଁଛି, ପୁରୁଣା ପାର୍ଲାମେଣ୍ଟକୁ ଦେଖନ୍ତୁ। ପୁରୁଣା ପାର୍ଲାମେଣ୍ଟରେ ଆପଣଙ୍କର ସ୍ପିକରଙ୍କର ଏଣ୍ଟ୍ରି ଅଲଗା ଗେଟ୍ ଥିଲା, ବିଲ୍ଡିଂ ଗେଟ୍ ନମ୍ବର 3। ପ୍ରାଇମ ମିନିଷ୍ଟରଙ୍କ ଏଣ୍ଟ୍ରି ବିଲ୍ଡିଂ ଗେଟ୍ ନମ୍ବର 5। ରାଷ୍ଟ୍ରପତି, ଭାଇସ୍ ପ୍ରେସିଡେଣ୍ଟ, ଚେୟାରମ୍ୟାନ ରାଜ୍ୟସଭାଙ୍କର ଏଣ୍ଟ୍ରି ବିଲ୍ଡିଂ ଗେଟ୍ ନମ୍ବର 3। ଆଉ ଜର୍ଣ୍ଣାଲିଷ୍ଟ ମାନଙ୍କର entry building gate number 2, building gate number 2 and 4। ତେଣୁ ଆଉ ସିଭିଲିଆନ ମାନଙ୍କର entry building gate number 12 and 2। ଏମିତି ଅନ୍ୟ ଅନ୍ୟ ଗେଟ୍ ତାଙ୍କର ଥିଲା। କିନ୍ତୁ ବର୍ତ୍ତମାନ ଏ ନୂଆ ପାର୍ଲାମେଣ୍ଟର ସମସ୍ତଙ୍କର ଏଣ୍ଟ୍ରି ଗେଟ୍ ଗୋଟିଏ ଅଛି। ତେଣୁ ସେଥିରେ ଯେତେବେଳେ ବହୁତ ଲୋକ ଆସୁଛନ୍ତି, ସେତେବେଳେ ଫ୍ରିସ୍କିଂ ପାଇଁ ପ୍ରୋବ୍ଲେମ ହଉଛି। ଆପଣଙ୍କର ତିନିଟା ପ୍ରକାରର ଲେୟାର ଅଛି। ଆଉଟସାଇଡ ଯୋଉ ପାଚେରୀ ଆର ପଟରେ ଦିଲ୍ଲୀ ପୋଲିସ ସିକ୍ୟୁରିଟି ଦେଖୁଛି। ପାଚେରୀ ଭିତରେ ଆଉ ବିଲ୍ଡିଂ ଗେଟ୍ ମଝିରେ ଯୋଉ ଏରିଆ ଅଛି, ସେଟା ସ୍ପେଶାଲ ଡ୍ୟୁଟି ଗ୍ରୁପ ସେଟା ଦେଖୁଛି, ସ୍ପେଶାଲ ଡ୍ୟୁଟି ଗ୍ରୁପ CRPF। ଆଉ ଭିତରେ ଯୋଉଟା ଅଛି, ସେଟା ଲୋକସଭା ଆଉ ରାଜ୍ୟସଭା ସିକ୍ୟୁରିଟି ଦେଖୁଛି। ତେଣୁ ଏଥରେ ତିନିଟା ଲେୟାର ଅଛି। ତାପରେ ଆପଣଙ୍କର ରିସେପସନ ଥ୍ରୁରେ ଯେତେବେଳେ ଆସିବେ, ସେଠି ଚେକିଂ ହବ। ତାପରେ ବିଲ୍ଡିଂ ଗେଟରେ ଚେକିଂ ହବ। ତାପରେ ଆପଣଙ୍କର ଯେତେବେଳେ ଆପଣ ପବ୍ଲିକ ଗ୍ୟାଲେରୀକୁ ଯିବେ, ସେତେବେଳେ ଚେକିଂ ହବ। ତେଣୁ ତିନିଟା ଯାକ ଚେକିଂ ରେ ଯଦି ଫେଲିଓର ହେଲା।
ୟା ଭିତରେ ଶ୍ରୀଯୁକ୍ତ ମିଶ୍ର, ଆମକୁ ଟିକେ କୁହନ୍ତୁ, ଯଦି ଗୋଟିଏ ସାଧାରଣ ଲୋକଟିଏ ଭିତରକୁ ଯିବା ପାଇଁ ଚାହିଁଥାଏ ବା ଭିତରକୁ ଯିବା ପାଇଁ ଚେଷ୍ଟା କରିଥାଏ, ସେ କ୍ଷେତ୍ରରେ ତା ପାଇଁ କଣ କଣ ପ୍ରୋସିଜିଓର ଲାଗୁ ହୋଇଥାଏ, କଣ କଣ ସୁରକ୍ଷା ବ୍ୟବସ୍ଥା ଦେଇ ସେ ଅତିକ୍ରମ କରିଥାଏ ସାଧାରଣ ଲୋକଟିଏ ପାଇଁ?
ସାଧାରଣ ଲୋକ ଯେତେବେଳେ ଯିବେ, ସିଏ କାହାର ରେକମେଣ୍ଡେସନରେ ଯିବ, ଆପ୍ଲାଏ କରିବ ଭିତରକୁ ଯିବା ପାଇଁ। ତାକୁ ଯେତେବେଳେ ପାସ୍ ମିଳିବ, ସେ ପାସରେ ତାର ଟେଲିଫୋନ ନମ୍ବର ଥିବ, ପୁରା ଆଡ୍ରେସ ଥିବ, ତାର ଆଧାର କାର୍ଡ ଥିବ। ତାକୁ ନେଇକରି ସେ ରିସେପସନରେ ଆସିବ। ତାର ଗାଡି ଅନ୍ୟ ଜାଗାରେ ପାର୍ଲାମେଣ୍ଟ ଭିତରକୁ ପଶିବନି। ସେ ପର୍ସନାଲି ଆସିବ ରିସେପସନକୁ। ରିସେପସନରେ ତାକୁ ଫ୍ରିସ୍କିଂ କରାହବ, ଚେକିଂ କରାହବ, ତାର ଆଧାର କାର୍ଡ ଚେକ୍ ହବ, ତାର ଟେଲିଫୋନ ନମ୍ବର ଚେକ୍ ହବ, ତାର ଆଡ୍ରେସ ଚେକ୍ ହବ, ଆଉ କିଏ ରେକମେଣ୍ଡ କରିଛନ୍ତି ତାକୁ ଦେଖାହବ। ତାପରେ ରିସେପସନରୁ ଯେତେବେଳେ ସେ ଭିତରକୁ ବାହାରିବ, ସେତେବେଳେ ମଧ୍ୟ ଆଉ ଥରେ ତାକୁ ଫ୍ରିସ୍କିଂ ହବ। ତାପରେ ସେ ଯାଇକରି ପହଞ୍ଚିବ, କାର ପାସ୍ ଦେଇକରି ସେ ଯାଇକରି ପହଞ୍ଚିବ ବିଲ୍ଡିଂ ଗେଟରେ। ବିଲ୍ଡିଂ ଗେଟର ଏଣ୍ଟ୍ରିରେ ସେତେବେଳେ ସେମାନେ ତମକୁ ଜେଡ୍ ସ୍କାନର ଆଉ ଫ୍ରିସ୍କିଂ ତାକୁ ଏଗେନ୍ ତା ବିଲ୍ଡିଂ ଗେଟ୍ ଭିତରେ ପଶିଲା ବେଳକୁ ତାକୁ ଫ୍ରିସ୍କିଂ ହବ। ତାପରେ ସେ ଯିବ ପବ୍ଲିକ ଗ୍ୟାଲେରୀ। ପବ୍ଲିକ ଗ୍ୟାଲେରୀର ଓପନିଂ ଯେତେ ଯୋଉ ଡୋର ଅଛି, ସେଟା ତା ପାଖରେ ଗଲେ ପବ୍ଲିକ ଗ୍ୟାଲେରୀରେ ତାର ଫ୍ରିସ୍କିଂ ହବ। ତାପରେ ସେ ପବ୍ଲିକ ଗ୍ୟାଲେରୀରେ ଯାଇ ବସିବ। ପବ୍ଲିକ ଗ୍ୟାଲେରୀରେ ବସିଲା ପରେ ତାକୁ ମୁଭମେଣ୍ଟ କରିବାକୁ ପରମିଶନ ଦିଆଯିବନି। ପବ୍ଲିକ ଗ୍ୟାଲେରୀର ଦି ପଟରେ ଲୋକ ଛିଡା ହେଇଛନ୍ତି, ଲୋକସଭା ରାଜ୍ୟସଭା ସିକ୍ୟୁରିଟି ଛିଡା ହେଇଛନ୍ତି। ଏଠି ପ୍ରୋବ୍ଲେମ ହେଲା, ଇଏ ତ ହେଲା ଚେକିଂ ପାଇଁ। କିନ୍ତୁ ଓଲ୍ଡ ପାର୍ଲାମେଣ୍ଟରେ ଆମର ଥିଲା, ପବ୍ଲିକ ଗ୍ୟାଲେରୀ ଆଗରେ ଲୋକ ଜମ୍ପ କରିବେନି, ସେଥିପାଇଁ ତାକୁ glass cover, thick glass cover କରିଦିଆ ହେଇଥିଲା, ଯୋଉଥିପାଇଁ କି ଲୋକ ଜମ୍ପ କରିପାରିବେନି ପବ୍ଲିକ ଗ୍ୟାଲେରୀରୁ। କିନ୍ତୁ ଏ ନୂଆ, ତାପରେ ତାର ହାଇଟ୍ ବି ବହୁତ ଥିଲା, ଯଦି ବା ଜମ୍ପ କରିବେ ସେ ଇଞ୍ଜୋର୍ଡ ହେଇଯିବେ।
ହଁ ହୁଁ ହୁଁ
ଏଠି ବର୍ତ୍ତମାନ ନୂଆ ଯୋଉ ସଂସଦ ଭବନ ହେଇଛି, ସେଠି ପବ୍ଲିକ ଗ୍ୟାଲେରୀ ଯୋଉଟା ଅଛି ବହୁତ କମ ହାଇଟରେ, ଆପଣ କାଲି ଦେଖିଥିବେ, ବଡ ଆରାମ ସେ ଜମ୍ପ କରିଗଲା।
ହୁଁ ହୁଁ
ଆଉ ତାପରେ ଗ୍ଲାସ କଭର ନାହିଁ, ଏଇଟା ଓପନ ଅଛି।
କିନ୍ତୁ କଣ ନିର୍ମାଣ ସମୟରେ ଏସବୁ ଦିଗକୁ ଧ୍ୟାନ ଦିଆଯିବାର ଆବଶ୍ୟକତା ଥିଲା ନା ନାହିଁ?
ଯାହାକୁ ଏବେ ପରିବର୍ତ୍ତନ କରାଯାଇଛି। ହଁ।
ଯେହେତୁ ପୁରୁଣା ସଂସଦ ଭବନ ଆମେ ନୂଆ ସଂସଦ ଭବନକୁ ଆସୁଛେ ଏବଂ କୁହାଯାଉଛି ଯେ ଅତ୍ୟାଧୁନିକ ଜ୍ଞାନ କୌଶଳ ସେଠାରେ ରହିଛି ନୂଆ ସଂସଦ ଭବନରେ, କିନ୍ତୁ ତାପରେ ବି ସୁରକ୍ଷା ବ୍ୟବସ୍ଥାରେ ଏଭଳି ଲାକୁନା ଦେଖିବା ପାଇଁ ମିଳୁଛି ବିଭିନ୍ନ ସ୍ତରରେ।
ବିଲକୁଲ
ଆପଣ ଦେଖନ୍ତୁ, ଫୁଲ ବଡି ସ୍କାନର ଯଦି ଥାନ୍ତା, ତାହେଲେ ଯଦି ଜୋତା ଭିତରେ ସେମାନେ ସ୍ମୋକ୍ can ପୁରାଇକି ଆଣିଥିଲେ, ତାହେଲେ ତାହା ଧରା ପଡିଯାଇଥାନ୍ତା।
ବିଲକୁଲ। ଆପଣ ଦେଖନ୍ତୁ, ଆମର ଜେଡ୍ ସ୍କାନର ଅଛି, ଫୁଲ ବଡି ସ୍କାନର। ଆପଣ ନିଜେ କହିଦେଲେ ଆଜ ଏ ସିଭିଲିଆନ କି ଫୁଲ ବଡି ସ୍କାନର ଦରକାର। ଆପଣଙ୍କ ଏୟାରପୋର୍ଟ ଯାଆନ୍ତୁ, ଆପଣଙ୍କୁ ଜୋତା ଆଉ ବେଲ୍ଟ ଖୋଲିବାକୁ ପଡୁଛି। ପାର୍ଲାମେଣ୍ଟ, ଇଣ୍ଡିଆର ଗୋଟିଏ ପାର୍ଲାମେଣ୍ଟ, ତାକୁ ଆପଣ ବିନା ଚେକିଂରେ ପଳେଇ ଯାଉଛନ୍ତି। ତେଣୁ ଆମର ପଇସାର କିଛି ଅଭାବ ନାହିଁ। ଭେପର ଡିଟେକ୍ଟର କିଛି କହୁଛନ୍ତି କି ଆମର ଯଦି ନନ୍ ମେଟାଲିକ ସବଷ୍ଟାନ୍ସ ଗଲା, ଆମେ କେମିତି ଜାଣିବୁ, କେମିତି ଚେକଅପ୍ କରିବ? ଦୁନିଆରେ ଭେପର ଡିଟେକ୍ଟର ବହୁତ ବର୍ଷ ହେଲା ଆବିର୍ଭାବ ହେଇସାରିଛି। ତେଣୁ ଭେପର ଡିଟେକ୍ଟର ପ୍ରତ୍ୟେକ ବିଲ୍ଡିଂ ଗେଟରେ ରଖିବା ଦରକାର, ଯୋଉଟା କି ସ୍ମେଲ କରିପାରିବେ। ଯେକୌଣସି ସବଷ୍ଟାନ୍ସ ଆପଣ ରଖିବେ, ତାକୁ ସ୍ମେଲ କରିପାରିବେ, ଜଣା ପଡିଯିବ। ଜେଡ୍ ସ୍କାନର, ବଡି ସ୍କାନର ଯୋଉଟା ରହିବ, ସେଟା 3D system ରହିବ। ତେଣୁ ଏଟାକୁ ଆଣିବାକୁ ପଡିବ। ତାପରେ ଆପଣଙ୍କ ପବ୍ଲିକ ଗ୍ୟାଲେରୀକୁ କଭର କରିବାକୁ ପଡିବ। ତାପରେ ଆମର ଷ୍ଟ୍ରେଙ୍ଗଥ, ଲୋକସଭା ରାଜ୍ୟସଭାର ସିକ୍ୟୁରିଟି ଷ୍ଟ୍ରେଙ୍ଗଥକୁ ଆପଣ ଦେଖିବାକୁ ପଡିବ, ବର୍ତ୍ତମାନ ବହୁତ ବଢେଇବାକୁ ପଡିବ। ତାପରେ ତାଙ୍କୁ ଟ୍ରେନିଂ ବି ଦେବାକୁ ପଡିବ। ଯୋଉ ଆମର ଯୋଉ ନୂଆ ଟେକ୍ନିକାଲ ଇକ୍ୱିପମେଣ୍ଟ ଯାହା ଯାହା ଅଛି, ଓଲ୍ଡ ସିଷ୍ଟମକୁ ଅପଗ୍ରେଡ କରିବାକୁ ପଡିବ। All the best technical equipment available in the world have to be procured. ଆମର ଯେତେବେଳେ 2001ରେ ଯେତେବେଳେ ସିକ୍ୟୁରିଟି ଅପଗ୍ରେଡେସନ ହେଲା, ଅଲ୍ ଓଭର ୱାର୍ଲଡରୁ ଯେତେ ଭଲ ଭଲ ଇକ୍ୱିପମେଣ୍ଟ ଥିଲା, ଆମେ ତାକୁ ଇମିଡିଏଟଲି ପ୍ରୋକ୍ୟୁର କଲୁ। କାରଣ ଭାରତରେ ପାର୍ଲାମେଣ୍ଟ ସିକ୍ୟୁରିଟି ଠାରୁ ବଡ ଜିନିଷ କିଛି ନାହିଁ। ତେଣୁ ସେଥିପାଇଁ ବହୁତ ଇଣ୍ଟରେଷ୍ଟ ହେବାକୁ ପଡିବ, ସିକ୍ୟୁରିଟି ଲ୍ୟାପ୍ସ ନ ହୁଏ ସେଥିପାଇଁ ବହୁତ ସଜାଗ ରହିବାକୁ ପଡିବ। ତେଣୁ ଏ କମିଟି ଉପରେ ମୁଁ ବିଲକୁଲ ଜାଣିଛି। I know the present Director General CRPF, very well experienced officer. ଏମାନଙ୍କର ଯୋଉ କମିଟି ଅଛି, ସେ ନିଶ୍ଚୟ ଏହାକୁ ତଦନୁକାର କରିବେ ଆଉ ଦେଖିବେ କି ଆକ୍ଚୁଆଲି ନୂଆ ପାର୍ଲାମେଣ୍ଟ, ପ୍ରାକ୍ଟିକାଲି ନୂଆ ପାର୍ଲାମେଣ୍ଟ ତିଆରି ହେଲା ବେଳେ ତାର ଯେତେବେଳେ କନଷ୍ଟ୍ରକ୍ସନ ହେଲା, କନଷ୍ଟ୍ରକ୍ସନ ସାଙ୍ଗରେ ସିକ୍ୟୁରିଟିକୁ ଆଡ କରିବାର ଥିଲା, ସିକ୍ୟୁରିଟି ଏକ୍ସପର୍ଟକୁ ଆଡ କରିବାର ଥିଲା। ତାହେଲେ ସିକ୍ୟୁରିଟି ନର୍ମସ ଯାହା ରଖିବାର ଥିଲା, ସେ ଅନୁସାରେ ହବାର ଥିଲା, ତାଙ୍କର ଓପିନିଅନ ନେବାର ଥିଲା। ସେ ନିଆ ହେଇଛି କି ନାହିଁ, ମୁଁ ସେ ବିଷୟରେ କିଛି କହିବିନି, କିନ୍ତୁ ବହୁତ ବଡ ଲ୍ୟାପ୍ସ ହେଲା। କାଲି ଯଦି ସେ ଗ୍ୟାସ ପଏଜନସ୍ ହେଇଥାନ୍ତା, ସେ ଜୋତା ଭିତରେ ଯଦି ସେ ପିସ୍ତଲ ନେଇକିରି ଯାଇଥାନ୍ତା, ସେ ଯଦି ଚାକୁ ନେଇକିରି ଦି ଜଣ ତିନି ଜଣ ଅନରେବଲ ଏମପି କୁ ଚାକୁ ମାରିଥାନ୍ତା କି ତାକୁ ଜବରଦସ୍ତି ଧରି ନେଇକି ଯାଇଥାନ୍ତା, ବହୁତ ବଡ ଇନସିଡେଣ୍ଟ ହେଇଥାନ୍ତା। ତାକେ ଲର୍ଡ ଜଗନ୍ନାଥ ଆମକୁ କାଲି ବଞ୍ଚେଇ ଦେଲେ। Parliament was not, repeat, not secured yesterday. ତେଣୁ ଆମକୁ ଭାବିବାକୁ ପଡିବ, ଯୋଉ କମିଟି ବର୍ତ୍ତମାନ ଅଛି, ଯୋଉ ତଦନ୍ତ। ତାପରେ ଏଇ ଯୋଉ ଆପଣ ଦେଖୁଛନ୍ତି ଛଅ ଜଣ ଲୋକ, ଚାରି ଜଣ ଧରା ପଡେ, ଦି ଜଣ ଭିତରେ, ଦି ଜଣ ବାହାରେ। ବିକାଶ ଘରେ ଗୁରୁଗାଁରେ ଥିଲେ। ଲଲିତ ଝା ଯିଏ ଆବସ୍କଣ୍ଡ କରୁଛି, ଲଲିତ ଝା ଏବେ ଧରା ପଡିଯିବ, ତାର ଲୋକେସନ ବର୍ତ୍ତମାନ ୱାନ୍ ଟୁ ୱାନ୍ ଜଣା ପଡୁଛି। କେବଳ ଏଇ ଛଅ ନୁହେଁ, ଆପଣ ଦେଖିବେ ସେମାନଙ୍କର ମୁଭମେଣ୍ଟ ଚଣ୍ଡିଗଡ଼ ଏୟାରପୋର୍ଟ କହିଛି, ସେମାନଙ୍କର ଜଣେ ଲାତୁରରୁ ଆସୁଛି ବାଇ ଏୟାର।
ତ ଆପଣ କହୁଛନ୍ତି ଆଉ କିଏ ସୂତ୍ରଧର ୟାଙ୍କ ପଛରେ ଥିବ? ଲାଷ୍ଟ ରିଆକ୍ସନ ଆପଣଙ୍କର।
ଅଛି, ଫଣ୍ଡିଂ ହଉଛି।